ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। OSSC, OSSSC ତା'ର ବିଭିନ୍ନ ପ୍ରକାର ପୋଷ୍ଟ କାଢ଼ୁଛି। ତା ସହିତ ଓଡ଼ିଶାରେ ଆଉ ଗୋଟେ ରିକ୍ରୁଟମେଣ୍ଟ ବଡ଼ି ଅଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, SSB। ଆପଣମାନେ ଜାଣିଛନ୍ତି, SSB lecture post ଦିଏ। ଏବେ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ କାଢ଼ିଛି, ଜୁନିୟର କ୍ଲର୍କ। ଗଭର୍ଣ୍ଣମେଣ୍ଟ ଆଉ non government aided college, university ଏଇସବୁରେ ଆଉ NCC ଅଫିସରେ ସବୁ ଜୁନିୟର କ୍ଲର୍କଟା ପୋଷ୍ଟ କାଢ଼ିଛି, ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କ ପୋଷ୍ଟ କାଢ଼ିଛି। ତା ସହିତ ଗୋଟେ ନୂଆ ରିକ୍ରୁଟମେଣ୍ଟ ବାହାରିଛି, ଆପଣମାନେ ଜାଣିଥିବେ, ଲାଇବ୍ରେରିଆନ୍ ପୋଷ୍ଟ। ଓକେ, ଜାଣିଛନ୍ତି, ଯେତେ ସବୁ କଲେଜ ଅଛି ସବୁରେ ଗୋଟେ ଗୋଟେ ଲାଇବ୍ରେରୀ ଥାଏ। ଲାଇବ୍ରେରିଆନ୍ କଲେଜରେ, ଯେକୌଣସି ଶିକ୍ଷାନୁଷ୍ଠାନ, ଯେକୌଣସି ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଲାଇବ୍ରେରିଆନ୍ର ଭୂମିକାଟା, ଲାଇବ୍ରେରିଆନ୍ର ଇମ୍ପୋର୍ଟାନ୍ସ ବହୁତ ଜ୍ୟାଦା ଅଛି। ଆପଣମାନେ ଜାଣିଛନ୍ତି, କାହିଁକିନା ବିନା ବହିରେ ଆପଣମାନେ ପାଠ ପଢ଼ିବେ ନାହିଁ, ପଢ଼ିପାରିବେ ନାହିଁ। କାରଣ ବହି ହେଉଛି ଗୋଟେ ଜ୍ଞାନର ସୋର୍ସ। ତ ସେ ସୋର୍ସକୁ ଯେଉଁମାନେ ପ୍ରୋଟେକ୍ସନ୍ ଦିଅନ୍ତି, ଯେଉଁମାନେ ସୁରକ୍ଷା ଦିଅନ୍ତି, ଆଉ ଯେଉଁମାନେ ସେମାନଙ୍କୁ ମାନେ କ'ଣ କରୁଛନ୍ତି, ଗୋଟେ ସାଇତିକି ରଖିକି ଆପଣମାନଙ୍କୁ କରେକ୍ଟ ସମୟରେ ଜ୍ଞାନର ଯେଉଁ ସ୍ପ୍ରେଡ଼ କରନ୍ତି, କରେକ୍ଟ ଟାଇମ୍ରେ ଆପଣମାନଙ୍କୁ ଟାଇମ୍କୁ ୱେଷ୍ଟ ନ କରିକି କରେକ୍ଟ ଟାଇମ୍ରେ ଆପଣମାନଙ୍କର ମୂଲ୍ୟବାନ ସମୟକୁ ଯେଉଁମାନେ ଆଧାର କରିକି ଯେଉଁମାନେ ଆପଣମାନଙ୍କୁ ନଲେଜ ବାଣ୍ଟନ୍ତି, ତାକୁ ଲାଇବ୍ରେରୀ କୁହାଯାଏ, ଲାଇବ୍ରେରିଆନ୍ କୁହାଯାଏ। ଓକେ, ତ ସେ ଗ୍ରନ୍ଥାଗାରର ସୁରକ୍ଷା ପାଇଁ ଗୋଟେ ଲାଇବ୍ରେରିଆନ୍ ଥାଏ, ମେଣ୍ଟେନାନ୍ସ ପାଇଁ, ଦେଖଭାଲ କରିବା ପାଇଁ। ତ ଲାଇବ୍ରେରିଆନ୍ ଗୋଟେ ଯେମିତି ଗୋଟେ ଇନଷ୍ଟିଟ୍ୟୁସନ୍ ପାଇଁ ଟିଚର୍ ଆବଶ୍ୟକ, ଓକେ, ସେମିତି ଗୋଟେ ଲାଇବ୍ରେରିଆନ୍ ମଧ୍ୟ ଆବଶ୍ୟକ ଗୋଟେ ଶିକ୍ଷାନୁଷ୍ଠାନରେ। ତ ମୋର କହିବା କଥା, ଲାଇବ୍ରେରିଆନ୍ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ, ଯେଉଁଟାକି ସମସ୍ତେ ତାକୁ ସ୍ୱାଗତ କରିବା ଆବଶ୍ୟକ। ଏକଥା ମୁଁ କାହିଁକି କହିଲି? କାରଣ ଆଜି ଯାଏଁ ଓଡ଼ିଶାରେ ଲାଇବ୍ରେରିଆନ୍ ପୋଷ୍ଟ ବହୁତ କମ୍ ବାହାରେ। ମାନେ ପୋଷ୍ଟ ମଧ୍ୟ ମାନେ ଟୋଟାଲ୍ ବାହାରେନି ପୋଷ୍ଟ କହିବାକୁ ଗଲେ। 2015ରେ ମୁଁ ଯାହା ଜାଣିବାରେ, ଯାହା ଗୁଗୁଲ୍ ସର୍ଚ୍ଚ ଅନୁସାରେ, 2015ରେ ଗୋଟେ ପୋଷ୍ଟ ବାହାରିଥିଲା ଲାଇବ୍ରେରିଆନ୍। ଓକେ, ଲାଇବ୍ରେରିଆନରେ କ'ଣ କରିଥିଲା, ସେଟାକୁ OSSC recruitment conduct କରାଇଥିଲା ଏକ୍ଜାମ୍। ସେଥିରେ କ'ଣ ହେଇଛି, 30 ୟା 30 ପ୍ଲସ୍ ପୋଷ୍ଟ ବାହାରିଥିଲା, ଯେଉଁଟାକି 2015ରେ ଏକ୍ଜାମ୍ ନୋଟିଫିକେସନ୍ ଆଉଟ୍ କରିଥିଲା, ଏକ୍ଜାମ୍ ମଧ୍ୟ କରାଇଥିଲା। କିନ୍ତୁ ଫାଇନାଲ୍ ସିଲେକ୍ସନ୍ଟି କେବେ ହେଲା ଆପଣମାନେ ଜାଣିଛନ୍ତି? ଫାଇନାଲ୍ ସିଲେକ୍ସନ୍ ପିଲାମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, 2021, 2021-22ରେ merit list, final merit list ଆପଣମାନଙ୍କୁ ମାନେ ଆପଏଣ୍ଟମେଣ୍ଟ ଜଏନିଂ ମିଳିଲା। ତ ମୋର କହିବା କଥା, ଏତେ ଡିଲେ ଆଉ ଲାଇବ୍ରେରିଆନକୁ ଏତେ ନେଗ୍ଲିଜେନ୍ସ, ଏଇଟା ଗୋଟେ ଠିକ୍ ନୁହେଁ। ତ ଯାହା ହଉ, ଠିକ୍ ଅଛି, ମାନେ ଡେରି ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଗୋଟେ ମାଇଣ୍ଡରେ ଷ୍ଟ୍ରାଇକ୍ କରିଛି ଯେ ହଁ, ଓଡ଼ିଶାରେ ଲାଇବ୍ରେରିଆନ୍ ମଧ୍ୟ ଅଛନ୍ତି, ଲାଇବ୍ରେରୀ କୋର୍ସ କରିକି ପିଲାମାନେ ମଧ୍ୟ ବହୁତ କ୍ୟାଣ୍ଡିଡେଟ୍ ଆସ୍ପିରାଣ୍ଟ ଅଛନ୍ତି, ବହୁତ ଆଶାୟୀ ଅଛନ୍ତି। ତ ସେମାନଙ୍କ ପାଇଁ ଟିକେ ସହାନୁଭୂତି ଆସିଛି, ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବହୁତ ଧନ୍ୟବାଦ। ଚାଲନ୍ତୁ, ଯାହା ଆସିଛି ଆମେ ଦେଖିବା ସେଇଟାକୁ। ଆଉ ବହୁତ ବଡ଼ ମଧ୍ୟ ଭ୍ୟାକେନ୍ସି ଆସିଛି, ଲାଇବ୍ରେରିଆନ୍ ପିଲାମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଆପଣମାନେ ଦେଖୁଛନ୍ତି, 225ଟି ପୋଷ୍ଟ ଆସିଛି। ଓକେ, ଗୋଟେ ବହୁତ ମାନେ ବଡ଼ ଭ୍ୟାକେନ୍ସି, ମାନେ ଲାର୍ଜ ନମ୍ବର ଅଫ୍ ଭ୍ୟାକେନ୍ସି ଏଇଟା ଗୋଟେ। ଆଉ କ'ଣ କହିଛି? ଲାଇବ୍ରେରିଆନ୍ ପୋଷ୍ଟ ଗ୍ରୁପ୍ ବି, ତା ସହିତ ଲେଭେଲ୍ 9ର। ଓକେ, ଲେଭେଲ୍ 9ର ଆପଣମାନଙ୍କୁ ପେ ସ୍କେଲ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ଗ୍ରୁପ୍ ବି, ରାଇଟ୍। ଏଠି କ'ଣ ଆସିଛି, କେଉଁ ଡିପାର୍ଟମେଣ୍ଟ ଆସିଛି? Department of Higher Education, Government ଓଡ଼ିଶାରୁ ବାହାରିଛି। ଆପ୍ଲିକେସନ୍ ଇନଭିଟେସନ୍ ହେଇଛି। ଦେଖନ୍ତୁ, ଆପ୍ଲିକେସନ୍ ଓପନିଂ କେବେ ହେବ? 27/4 ଟୁ 2:30ରେ ଷ୍ଟାର୍ଟ ହେବ। ବଟ୍ ଆଜି ହେଲାଣି 30, ହେଇନି। କାରଣ ଡ୍ୟୁ ଟୁ ପେମେଣ୍ଟ ଗେଟୱେରେ ଟେକ୍ନିକାଲ ଇସ୍ୟୁ ଅଛି, ସେଇଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏ ଷ୍ଟାର୍ଟ ହେଇନାହିଁ। ଓକେ, କେବେ ବି ହେବ, ଆପଣମାନେ ରେଗୁଲାରଲି ଭିଜିଟ୍ କରିଥାନ୍ତୁ। ଓକେ, SSB Odisha ୱେବସାଇଟ୍କୁ ଆପଣମାନେ ସେଠି ସର୍ଟଲି ଆପ୍ଲାଏ ଲିଙ୍କ ପାଇପାରିବେ। ଚାଲନ୍ତୁ ଦେଖିବା ଆଗରେ କ'ଣ କହିଛି ସେ। ଓକେ, ଲାଷ୍ଟ ଡେଟ୍ ଥିଲା 30/5, 30 ମେ ଥିଲା ଲାଷ୍ଟ ଡେଟ୍। ଓକେ, ଏବେ ଡେଟ୍ ଏକ୍ସଟେନସନ୍ କରିପାରେ। ତ ଦେଖନ୍ତୁ, 225ଟି ପୋଷ୍ଟ ବାହାରିଛି ଟୋଟାଲ୍। ଦେଖନ୍ତୁ କେତେ ଉପରେ କେତେ librarian. Okay, non government aided college, higher education department detail ଦେଇଛି। 225ଟି ପୋଷ୍ଟ ବାହାରିଛି, ତାର ଟୋଟାଲ୍ 67 ଓମେନ୍ ପାଇଁ ଅଛି। ଓକେ, ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଅଛି। ଏସ୍ଟିରେ ଏତିକି ଅଛି, 58ଟା ପୋଷ୍ଟ ଅଛି ଆଉ ଓମେନ୍ ପାଇଁ 18ଟା ଅଛି। ଏସ୍ସିରେ 35ଟା ପୋଷ୍ଟ ଅଛି, ଓମେନ୍ ପାଇଁ 9ଟା ଅଛି। ଏସ୍ଇବିସିରେ, ଓକେ, 19ଟା ପୋଷ୍ଟ ଅଛି, ତାହିଁରେ ଓମେନ୍ ପାଇଁ ଚାରିଟା ଅଛି। ଆଉ ୟୁଆର୍ ପାଇଁ ଅଛି 113ଟା ପୋଷ୍ଟ ଅଛି ଆଉ ତାହିଁରେ 36ଟା ଅଛି କ'ଣ ଓମେନ୍ ପାଇଁ। ତାପରେ ହେଲା PWD, ମାନେ ସ୍ପେଶାଲ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ଦେଖନ୍ତୁ, ପର୍ସନ୍ ୱିଥ୍ ଡିସାବିଲିଟି, ସେମାନଙ୍କୁ କ୍ୟାଟେଗୋରୀ ୱାନ୍ରେ ନଅଟା ଭେକେନ୍ସି ଅଛି ଟୋଟାଲ୍, ମାନେ ଟୋଟାଲ୍ ନଅଟା ଭେକେନ୍ସି ଅଛି। ତା ଭିତରୁ ମାନେ କ୍ୟାଟେଗୋରୀ ୱାନ୍ରେ ତିନିଟା ଅଛି, କ୍ୟାଟେଗୋରୀ ଟୁରେ ଦୁଇଟା ଅଛି, କ୍ୟାଟେଗୋରୀ ଥ୍ରୀରେ ଦୁଇଟା ପୋଷ୍ଟ ଅଛି, କ୍ୟାଟେଗୋରୀ ଚାରିରେ ଦୁଇଟା ପୋଷ୍ଟ ଅଛି। ଏକ୍ସ ମ୍ୟାନ୍ର 3% ରିଜର୍ଭେସନ୍ ହିସାବରେ ତିନିଟା ପୋଷ୍ଟ ଅଛି। ଓକେ, ସ୍ପୋର୍ଟସ୍ କୋଟା ପାଇଁ 1% ରିଜର୍ଭ ଥିଲା, ଯେଉଁଟାକି କିଛି ଭ୍ୟାକେନ୍ସି ନାହିଁ। ଓକେ, ଏଇଟା ଥିଲା। ତାପରେ ଇମ୍ପୋର୍ଟାଣ୍ଟ ଆମେ କ'ଣ ଜାଣିବା? ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଦେଖନ୍ତୁ। ଏଜ୍ କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, 21ରୁ 42 ବର୍ଷ ଆପଣମାନଙ୍କର ହେଇଥିବା ଆବଶ୍ୟକ। 21ରୁ 42 ବର୍ଷ ଆପଣମାନେ ଆପ୍ଲାଏ କରିପାରିବେ। 1 ଜାନୁଆରୀ 2026କୁ ଆପଣମାନଙ୍କୁ 21ରୁ 42 ହେଉଥିବା ଆବଶ୍ୟକ। ଆପଣମାନଙ୍କୁ ଏଇ ଅନୁସାରେ 42 ବର୍ଷ ହେଉଥିବା ଆବଶ୍ୟକ। ଏଇ ଭିତରେ ହିଁ 21 ବର୍ଷରୁ 42 ବର୍ଷ ହେଇଥିଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ମୁଁ ଭିଡ଼ିଓଟା ବନେଇବାରେ ଲେଟ୍ ହେଇଗଲା, କାରଣ ବହୁତ ସାରା ରିସର୍ଚ୍ଚ ମଧ୍ୟ ଥିଲା। ଓକେ, ଏଠି ଗୋଟେ PWD candidate ପାଇଁ ଦେଇଛି, ଦେଖନ୍ତୁ, ଟିକେ ମୁଁ କହିଦେଉଛି। Belong to PWD category whose disability permanent 40% and more. ଯେଉଁ ଆପ୍ଲାଏ ଅଛି, ଆପ୍ଲାଏ ଡେଟ୍ ତା ପୂର୍ବରୁ ଆପଣମାନଙ୍କର ସାର୍ଟିଫିକେଟ୍ ହେଇଥିବା ଆବଶ୍ୟକ ରହିଛି। ତା ସହିତ ଆପଣମାନେ ଯେଉଁ ଡିସାବିଲିଟି ଅଛି, 40% ଆପଣମାନଙ୍କର ଡିସାବିଲିଟି ହେବା ଦରକାର। ତା ସହିତ ସାର୍ଟିଫିକେଟ୍ଟି ପରମାନେଣ୍ଟ ଡିସାବିଲିଟି ହେଇଥିବା ଆବଶ୍ୟକ। ଓକେ, ଚାଲନ୍ତୁ ଦେଖିବା। ରିଜର୍ଭେସନ୍ କ୍ୟାଟେଗୋରୀ ଆପଣମାନେ ଜାଣିଲେ, ରିଜର୍ଭେସନ୍ କ୍ରାଇଟେରିଆ। ଏବେ ଦେଖନ୍ତୁ, ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଏଜୁକେସନ୍ କ୍ୱାଲିଫିକେସନ୍। ଏଇ ଲାଇବ୍ରେରିଆନ୍ ପୋଷ୍ଟଟି ଲେଭେଲ୍ 9ର ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କ ବେଚୁଲର ଡିଗ୍ରୀ ଇନ୍ ଲାଇବ୍ରେରୀ ସାଇନ୍ସରେ ଆପଣମାନଙ୍କର କ୍ୱାଲିଫାଇ ଥିବା ଦରକାର, ସାର୍ଟିଫିକେଟ୍ ହେଇଥିବା ଦରକାର। ଓକେ, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସେ କ'ଣ କହିଛି? A candidate should have passed bachelor degree in library science or an equivalent degree from recognized institution. ଆପଣମାନେ କ'ଣ କହିଛି ଏଠି? ଲାଇବ୍ରେରୀ ରିଲେଟେଡ଼ ଆପଣମାନେ ଗ୍ରାଜୁଏଟ୍ ହେବା ଦରକାର, ଲାଇବ୍ରେରୀ ରିଲେଟେଡ଼ ଗ୍ରାଜୁଏସନ୍ ହେବା ଦରକାର। କେତେ ଜଣ କହୁଛନ୍ତି ଏମ୍ଲିବ୍ କରିଥିବେ ଇଲିଜିବୁଲ୍, କେତେ ଜଣ କହୁଛନ୍ତି ବି ଲିବ୍ କରିଥିଲେ ଇଲିଜିବୁଲ୍। ଓକେ, ଆଉ କେତେ ଜଣ କହୁଛନ୍ତି ଏଇ ସାର୍ଟିଫିକେଟ୍ ରିଲେଟେଡ଼ ଥିଲେ ଆବଶ୍ୟକ। କିଛି ନାହିଁ ଭାଇ, ମୁଁ କହୁଛି ଦେଖ, ସିମ୍ପଲ୍। ଆପଣମାନେ ଯଦି ବି ଲିବ୍ କରିଛନ୍ତି, ତାହେଲେ ଆପଣମାନେ you are eligible for this post. Okay, ଆରେ କିଛି ବି ଡାଉଟ୍ ନାହିଁ। Okay, final. ଆଉ କ'ଣ ହେଲା? ଆପଣମାନେ ଓଡ଼ିଶାରୁ ବିଲଙ୍ଗ କରିଥିବା ଦରକାର। ତା ସହିତ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ଆପଣମାନେ ପାସ୍ ହେଇଥିବା ଆବଶ୍ୟକ, ବାସ୍। ମେଥଡ଼ ଅଫ୍ ସିଲେକ୍ସନ୍ କିଛି ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ରିଟେନ୍ ଟେଷ୍ଟ ଗୋଟେ ହେବାକୁ ପଡ଼ିବ। କିଛି ନାହିଁ, written test, only written test. Written ଟେଷ୍ଟଟା carry total mark ଆପଣମାନଙ୍କୁ 50, 150 ମାର୍କ ମିଳିବ, 150। ଆଣ୍ଡ ମଲ୍ଟିପଲ୍ ଚଏସ୍ ଆପଣମାନଙ୍କୁ MCQ ହେବ। ଡ୍ୟୁରେସନ୍ ଆପଣମାନଙ୍କୁ 2 ଆୱାର୍ସ ମିଳିବ, ରାଇଟ୍? ଆଉ ସିଲାବସ୍ କହିବି ଆପଣମାନଙ୍କୁ, ସିଲାବସ୍ ଆପଣମାନେ ଜାଣିଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଠି ସେ କ'ଣ କହିଛି? 100ଟା କୋଶ୍ଚିନ୍ ଆସିବ। Each carried weightage for every ଗୋଟେ ଏକ କରେକ୍ଟ କୋଶ୍ଚିନ୍କୁ, ମାନେ ଗୋଟେ କୋଶ୍ଚିନ୍ ରାଇଟ୍ ହେଲେ ଆପଣମାନଙ୍କୁ କେତେ ମାର୍କ ମିଳିବ? 1.5 ମାର୍କ ମିଳିବ ଆପଣମାନଙ୍କୁ। ଓକେ, ଆଣ୍ଡ ନେଗେଟିଭ୍ ମାର୍କ, ଯଦି ଆପଣମାନଙ୍କୁ ନେଗେଟିଭ୍ ମାର୍କ ରହୁଛି, 0.25 ମାର୍କ ଆପଣମାନଙ୍କ ଡିଡକ୍ଟ ହେବ। ଓକେ, ଟୋଟାଲ୍ ମାର୍କ କେତେ? ଟୋଟାଲ୍ 100ଟା କୋଶ୍ଚିନ୍ ଆସିବ, 150 ମାର୍କ ହେବ। ଓକେ, ମାନେ ଗୋଟେ କରେକ୍ଟ କୋଶ୍ଚିନ୍ ହେଲେ 1.5, ଆପଣମାନଙ୍କୁ 1.5 ମାର୍କ ମିଳିବ, ରାଇଟ୍? ଆଉ ନେଗେଟିଭ୍ କହିଲେ ଆପଣମାନଙ୍କୁ 0 point, okay, 0.5 negative mark ଆପଣମାନଙ୍କର ରହିଛି। ଡାଉଟ୍ ଥିଲା? ଓକେ, ଏକ୍ଜାମିନେସନ୍ ଜୋନ୍ ଦେଖନ୍ତୁ। ଏକ୍ଜାମିନେସନ୍ ସେ କ'ଣ କ'ଣ କହିଛି? ଏକ୍ଜାମିନେସନ୍ କ'ଣ ଫାଇଭ୍ ଜୋନ୍ରେ ସେ କହିଛି। ପୁରା ସାରା ଓଡ଼ିଶାଟାକୁ ଏକ୍ଜାମ୍ ସେଣ୍ଟର କ'ଣ କରିଛି? ପାଞ୍ଚଟା ଜୋନ୍ରେ ସିଏ ବିଭକ୍ତ କରିଛି। କ'ଣ କ'ଣ କରିଛି? ଫାଷ୍ଟ କରିଛି ବାଲେଶ୍ୱର, ବ୍ରହ୍ମପୁର ଦୁଇଟା ହେଇଗଲା, ଭୁବନେଶ୍ୱର ତିନିଟା, ଜୟପୁର ଚାରିଟା, ସମ୍ବଲପୁର ପାଞ୍ଚଟା। ଓକେ, ଏ ପାଞ୍ଚଟା ଜୋନ୍ରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ସିଏ କରେଇବ। ଆପ୍ଲିକେସନ୍ ଆପଣମାନେ ଜାଣିଛନ୍ତି, ଯେଉଁମାନେ SC, ST ଆଉ PWD candidate ଅଛନ୍ତି, ସେମାନେ 200 ପେ କରିବେ। ଆଉ ଯେଉଁମାନେ ଜେନେରାଲ, SEBC ଅଛନ୍ତି, ସେମାନେ 500 ଟଙ୍କା ପେ କରିବେ। ଓକେ, ଅଦର କ୍ୟାଣ୍ଡିଡେଟ୍ ଆଉ କିଛି ନାହିଁ ଏଠି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ। ଏଇଟା ଦେଖନ୍ତୁ, candidate to produce the original certificate Before the verifying officer tenure during the document verification. Document verification ଆପଣମାନେ କ'ଣ କ'ଣ ନେବେ, ଏ ରିଲେଟେଡ଼ ଆପଣମାନଙ୍କୁ ଗୋଟେ ମୁଁ ଭିଡ଼ିଓ କହିବି। ତଥାପି ମୁଁ କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, copy of online application form। ଯେଉଁ ଆପ୍ଲିକେସନ୍ ଫର୍ମ ଆପଣମାନେ ଏବେ ଷ୍ଟାର୍ଟ ହେଲେ ଯେଉଁ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫର୍ମଟି ଆପଣମାନେ ହାର୍ଡ଼ କପି କରିକି ରଖିଥିବେ। ତା ସହିତ HSC certificate, ହାଇସ୍କୁଲର ଯେଉଁ ଆପଣମାନଙ୍କ ସାର୍ଟିଫିକେଟ୍ ଅଛି ସେଇଟା, seat in supported date of birth certificate, ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ସହିତ ଇଲିଜିବୁଲ୍। ଓକେ, ତା ସହିତ ହାୟର ସେକେଣ୍ଡାରୀ ଆପଣମାନେ +2, ତା ସହିତ ଆପଣମାନେ ଗ୍ରାଜୁଏସନ୍ କରିଥିବେ ଲାଇବ୍ରେରୀ ସାଇନ୍ସ, ସେ ସାର୍ଟିଫିକେଟ୍ ଦରକାର ଆପଣମାନଙ୍କୁ। Two recent passport size photo ଦରକାର। ଓକେ, ଆପଣମାନେ କଣ୍ଡକ୍ଟ ସାର୍ଟିଫିକେଟ୍ ଯଦି ଅଛି ଆପଣମାନଙ୍କର ଥିବ ନିଶ୍ଚୟ, conduct certificate issue by college, university, institution। ଆପଣମାନେ ଲାଷ୍ଟ ଆଟେମ୍ପ୍ଟ କେଉଁ କଲେଜ, ମାନେ ଲାଷ୍ଟ ଆପଣମାନେ କେଉଁଠୁ ପଢ଼ିଥିଲେ, ସେଇଠୁ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣମାନେ କଲେକ୍ଟ କରିବେ। Caste certificate approve by authority, residence certificate ଆପଣମାନେ କରିବେ। ଓକେ, ରିକ୍ୱାୟାର୍ଡ଼ ଓଡ଼ିଶା ପାସ୍, ମାନେ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ ସାର୍ଟିଫିକେଟ୍ ଆପଣମାନେ ମେଟ୍ରିକରେ ଅଛି, ଚାଲିବ। ଓକେ, ତା ସହିତ ଆପଣମାନଙ୍କୁ କ'ଣ କହିଛି? ଡିସଚାର୍ଜ ସାର୍ଟିଫିକେଟ୍ ପରେ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ତାହେଲେ ଆପଣମାନେ ଡିସଚାର୍ଜ ସାର୍ଟିଫିକେଟ୍ ଆପଣମାନେ ଆଣିବେ, NO certificate. ତା ସହିତ ଆପଣମାନେ ଯଦି PWD ଅଛନ୍ତି, disability certificate, okay, including percentage certificate issue by the medical board application. Okay, the case of PW certificate, okay, referred to applicant medical board conduct the, okay. ଯଦି ଆପଣମାନଙ୍କୁ ଇନ୍ କେସ୍ ହୁଏ, ତାହେଲେ ଆପଣମାନଙ୍କୁ ରିଚେକ୍ ପାଇଁ ପଠାଯାଇ ପାରିବ ନାହିଁ। ଯଦି ଆପଣମାନଙ୍କର ଯଦି କିଛି ଡାଉଟ୍ ନଥାଏ, ତାହେଲେ PWD certificate ଯଦି ପରମାନେଣ୍ଟ ଅଛି, ସବୁ କ୍ଲିୟର୍ ଅଛି, ତାହେଲେ ଆପଣମାନଙ୍କୁ ଓକେ ଭେରିଫାଇ କରିକି ଆପଣମାନଙ୍କୁ କ୍ୱାଲିଫାଇ ମାନାଯିବ। ତା ସହିତ ଆପଣମାନଙ୍କର କୌଣସି ଆଇଡେଣ୍ଟି ଅଛି, NOC, no objection certificate ଦରକାର। ଓକେ, ବାକି ଇଏ ହେଉଛି ଆପଣମାନଙ୍କର ଟିକେ ଟିକେ ଇନଫର୍ମେସନ୍। ଆଉ how to apply ଆପଣମାନେ ଜାଣିଛନ୍ତି। How to apply online start ହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ନେଇକି ଆସିବି, କେମିତି ଆପ୍ଲାଏ କରିବେ ସଠିକ୍ ଭାବରେ, ଆପଣମାନେ କେମିତି କରେକ୍ଟ ଭାବରେ, ଆପଣମାନଙ୍କର ନିର୍ଭୁଲ ଭାବରେ ଆପଣମାନେ ଆପ୍ଲାଏ କରିବେ, ତା ଉପରେ ମୁଁ କହିବି। କାରଣ ଆପଣମାନେ ଏତେ ସାରା ମାନେ ଆପଣମାନେ ବହୁତ ସାରା କଷ୍ଟ ପଡ଼ିକି ଆପଣମାନେ ଲାଇବ୍ରେରୀ ସାଇନ୍ସ କରିଥିବେ, ତା ସହିତ ଏତେ ସାରା ସିଲାବସ୍ ଦେଇଛି, ଏତେ ସାରା ଆପଣମାନେ ପ୍ରିପାରେସନ୍ କଲା ପରେ ଆପଣମାନେ ଯଦି ଛୋଟିଆ ଭୁଲଟି ଆପଣମାନେ ଆପ୍ଲାଏରେ କରିଦେବେ, ତାହେଲେ ଆପଣମାନଙ୍କର ପୁରା ସ୍ୱପ୍ନଟା ସାକାର ହେଇଯିବ, ମାନେ ପୁରା ପାଣିରେ ପଳେଇବ। ତ ଆପଣମାନେ ଯାହା କରନ୍ତୁ ନା କାହିଁକି, କିନ୍ତୁ ଆପ୍ଲାଏ କଲା ସମୟରେ ଆପଣମାନେ ନିର୍ଭୁଲ ଭାବରେ, ଠିକ୍ ଭାବରେ, ଆପଣମାନେ ସଠିକ୍ ଭାବରେ ଗୋଟେ ଜିନିଷ ଯଦି ଡାଉଟ୍ ଲାଗୁଛି, ତାହେଲେ ସେଇଟାକୁ ଆପଣମାନେ ବାର ବାର ପଚାରିକି ଡାଉଟ୍ କ୍ଲିୟର୍ କରିକି ହିଁ ଆପଣମାନେ ଏକ୍ଜାମଟାକୁ ଆଟେମ୍ପ୍ଟ କରିବାକୁ ଯିବେ ଆଉ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଭରିବେ। ତ ଇଏ ଥିଲା ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, କିଛି କ୍ୱାରି ଅଛି, ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ମୁଁ ଆପଣମାନଙ୍କର ଡାଉଟ୍କୁ ସଲ୍ଭ କରିବାକୁ ପ୍ରୟାସ କରିବି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ।